ରସିକିଆ ପୋଲିସ ବାବୁର କଳା କାରନାମା ସାମ୍ନାକୁ ଆସିଲା। ପ୍ରମୋସନ ବଦଳରେ ଡିମୋସନ। ଘରେ ସ୍ତ୍ରୀ ଥାଉ ଥାଉ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସହ କରୁଥିଲେ ପରକ୍ରିୟା ପ୍ରୀତି। ଶେଷରେ ଏହା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ପ୍ରମୋସନ ହେବା ବଦଳରେ ତାଙ୍କର ହୋଇଛି ଡିମୋସନ। ସେ ଡିଏସ୍ପିରୁ ପାଲଟି ଯାଇଛନ୍ତି କନେଷ୍ଟବଳ। ପ୍ରେମ କରି ଫସିଲେ ପୋଲିସ ବାବୁ। ହୋଟେଲ ରୁମ୍ରୁ ପ୍ରେମିକା ସହ ରଙ୍ଗେ ହାତେ ଧରା ପଡ଼ିଲେ। ଉତ୍ତରପ୍ରଦେଶର ଉନାଓରେ ଜଣେ ପୋଲିସ ଅଧିକାରୀ ଡେପୁଟି ଏସ୍ପି ର୍ୟାଙ୍କରୁ ସିଧା କନେଷ୍ଟବଳକୁ ଖସି ଆସିଛନ୍ତି। ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସହ ହୋଟେଲ ରୁମ୍ରେ ଧରା ପଡ଼ିଥିବା ବେଳେ ଏହି ଅଫିସରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ପୁଣି ଥରେ ସର୍କଲ ଅଫିସରରୁ କନେଷ୍ଟବଳ ର୍ୟାଙ୍କକୁ ଖସାଇ ଦିଆଯାଇଛି। ପୋଲିସ ଅଧିକାରୀ କୃପା ଶଙ୍କର କନୋଜିଆ ପାରିବାରିକ କାରଣ ଦର୍ଶାଇ ଉନାଓ ଏସ୍ପିଙ୍କଠାରୁ ଛୁଟି ମାଗିଥିଲେ। କିନ୍ତୁ ଛୁଟି ମଞ୍ଜୁର ହେବା ପରେ ଘରକୁ ଯିବା ପରିବର୍ତ୍ତେ ସେ ଅନ୍ୟତ୍ର ଚାଲିଯାଇଥିଲେ। ସେ କାନପୁରର ଏକ ହୋଟେଲରେ ଜଣେ ମହିଳା କନେଷ୍ଟବଳଙ୍କ ସହିତ ଥିଲେ। ଏହି ସମୟ ମଧ୍ୟରେ ସେ ଉଭୟ ବ୍ୟକ୍ତିଗତ ଓ ସରକାରୀ ମୋବାଇଲ ନମ୍ବର ବନ୍ଦ କରିଦେଇଥିଲେ। ତାଙ୍କର ଦୁଇଟି ଯାକ ନମ୍ବର ବନ୍ଦ ଥିବାରୁ ଚିନ୍ତାରେ ପଡ଼ିଥିଲେ ତାଙ୍କ ସ୍ତ୍ରୀ। ଏହାପରେ ଚିନ୍ତିତ ପତ୍ନୀ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ଛୁଟି ନେଇ ଘରକୁ ଯାଇଛନ୍ତି। କିନ୍ତୁ ଦୀର୍ଘ ସମୟ ପରେ ବି ସେ ପହଞ୍ଚି ନଥିବାରୁ ତାଙ୍କ ଚିନ୍ତା ଆହୁରି ବଢ଼ିଯାଇଥିଲା। ଯାହାପରେ ସେ ଏନେଇ ଉନାଓ ଏସ୍ପିଙ୍କୁ ଭେଟି ସ୍ୱାମୀଙ୍କୁ ଖୋଜିବା ପାଇଁ ସାହାଯ୍ୟ ମାଗିଥିଲେ। ପରେ ଏସ୍ପି ତାଙ୍କ କୃପା ଶଙ୍କରଙ୍କ ମୋବାଇଲ ନମ୍ବର ଟ୍ରେସ୍ କରିବାରୁ ସେ ହୋଟେଲରେ ଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ସେଠାରୁ ପହଞ୍ଚିଥିଲା। ତଲାସି ବେଳେ ସିସିଟିଭି ଫୁଟେଜରେ ନଜର ଆସିଥିଲେ ନିଜ ପ୍ରେମିକାଙ୍କ ସହ ଓ ନଜର ଆସିଥିଲେ ପୋଲିସ ବାବୁ। ଏହାପରେ ଜଣେ ମହିଳା କର୍ମଚାରୀଙ୍କ ସହ ହୋଟେଲ ରୁମ୍ରୁ କୃପା ଶଙ୍କରଙ୍କୁ ରଙ୍ଗେ ହାତେ ଧରାଯାଇଥିଲା। ଏହି ମାମଲା ସାମ୍ନାକୁ ଆସିବା ପରେ ସରକାର ସମଗ୍ର ମାମଲାର ସମୀକ୍ଷା କରି କୃପା ଶଙ୍କରଙ୍କୁ ସର୍କଲ ଅଫିସରରୁ ପୁଣି ଥରେ କନେଷ୍ଟବଳ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।